ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ତ ଆଜିର ଗୋଟେ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ମୁଁ ତ ବହୁତ ଭଲରେ ଅଛି, ଆପଣମାନେ ସମସ୍ତେ ଭଲରେ ଥିବେ। ତ ଆଜି ହେଉଛି ଅକ୍ଷୟ ତୃତୀୟା। ତ ସର୍ବପ୍ରଥମେ ମୋର ସବୁ ଅଲ୍ ୟୁଟ୍ୟୁବ୍ ଫ୍ୟାମିଲି ମେମ୍ବର୍ସକୁ ହାପି ଅକ୍ଷୟ ତୃତୀୟା, ଅକ୍ଷୟ ତୃତୀୟାର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ତ ସାଙ୍ଗମାନେ, ଆଜି ହେଉଛି ବୁଧବାର। ଯେହେତୁ ଅକ୍ଷୟ ତୃତୀୟା, ସେଥିପାଇଁ ଆଜି ନନଭେଜ୍ ନାହିଁ, ଆଜି ଭେଜ୍ ହେବ। ତ ଭେଜ୍ରେ ମୁଁ କ'ଣ ବନେଇବି? ଆଜି ବାପ ଘରେ କିଛି ଗୋଟେ ବନେଇବି, ସିମ୍ପଲ୍ ଆଇଟମ୍। ତ ଚାଲନ୍ତୁ, ମୋ ସାଙ୍ଗରେ ଏମିତି ଯୋଡ଼ି ହେଇକି ଥାଆନ୍ତୁ, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯିଏ ବି ଫାର୍ଷ୍ଟ ଟାଇମ୍ ଥିବେ, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଗୋଟେ ସ୍ନେହ ଭରିଆ କମେଣ୍ଟ, ଗୋଟେ ଲାଇକ୍ କରିବାକୁ ଜମାରୁ ଭୁଲିବେନି। ରାସ୍ତାରେ ଗାଡ଼ି ଯାଉଛି, ଗାଡ଼ି ସାଉଣ୍ଡ ବି ଆଡ଼୍ ହେଇଯାଉଛି ୟା ଦେହରେ। ତ ମୁଁ ବର୍ତ୍ତମାନ ବାହାରେ ବସି କଟାକଟି କରୁଥିଲି। ଏଠି ମୋର ଦେଖିପାରୁଥିବେ, ଛତୁ କାଟି ଦେଇଛି, ପାଳ ଛତୁ। ଏଠି ଟମାଟୋ ପିଆଜ କାଟିଛି। ତ ଆଜି ଛତୁ ପିଆଜ ଭଜା ଟିକେ କରିବି। ତ ଭାଉଜ ଆମର ଭାତ ଡାଲି ଅଲରେଡ଼ି ବନେଇଲେଣି ଚୁଲିରେ। ଚାଲନ୍ତୁ ବନେଇବା। ମୋ ସାଙ୍ଗରେ ଏମିତି ଯୋଡ଼ି ହେଇକି ଥାଆନ୍ତୁ, ଭିଡ଼ିଓକୁ ଏମିତି କଣ୍ଟିନ୍ୟୁ କରୁଥାନ୍ତୁ, ପୁରା ୱାଚ୍ କରିବେ, ଜମାରୁ ବି ସ୍କିପ୍ କରିବେନି। ଚାଲନ୍ତୁ, ପୁଣି ଦେଖା। ପୁଣି ଛତୁ କଟା ସରିଛି, ଏଠି ଟମାଟୋ ପିଆଜ ବି କଟା ସରିଯାଇଛି। ଟିକେ କ୍ଲିନ୍ କରିବା। ପାଳ ଛତୁ ପିଆଜ ଭଜା ଆଜି ହେବ, ସିମ୍ପଲ୍ ଆଇଟମ୍। କେଉଁମାନଙ୍କର ପସନ୍ଦ? ତ ଚାଲ, କିଚେନକୁ ଯିବା ଷ୍ଟାର୍ଟ। ମୋର ଏଠି କଢ଼େଇ ବସିଲା। ଏଠି ଆମର ତ ପିଆଜ ଟମାଟୋ ରେଡ଼ି। ତ ଛତୁକୁ ଆଉ ଟିକେ କ୍ଲିନ୍ କରିବା। ଛତୁକୁ ଟିକେ କ୍ଲିନ୍ କରିବା, ହଳଦୀ ପାଣିରେ ଟିକେ ଧୋଇବା। ହଳଦୀ ପକେଇକି ତାକୁ ଟିକେ ଧୋଇବା। ଗୋଟେ ହାତରେ କ୍ୟାମେରା ଧରି କାମ କରିବାକୁ ଅସୁବିଧା ହେଉଛି। ଛତୁ ଟିକେ ହଳଦୀ ପକେଇବା। ହଳଦୀ ପାଉଡ଼ର ଟିକେ ପକେଇଦେଲେ ଛତୁଟା ଭଲସେ କ୍ଲିନ୍ ହେଇଯିବ। ତା ଭିତରେ ଆମର କଢ଼େଇ ସେପଟେ ଗରମ ହେଉଛି। ତାକୁ ଟିକେ ହଳଦୀ ପାଣିରେ ଆଉ ଟିକେ ଧୋଇଦେବା। ପାଳ ଛତୁ ପିଆଜ ଦେଇକି ଭାଜିବା ଆଜି, ଆଉ ସିମ୍ପଲ୍ ଭାତ ଡାଲି। ଆଉ ସାଙ୍ଗମାନେ, ଯେହେତୁ ଆଜି ଅକ୍ଷୟ ତୃତୀୟା ଆଉ ନନଭେଜ୍ ହେବ ନାହିଁ, ନନଭେଜ୍ ଆଜି ହେଇଥାନ୍ତା, ତ ନନଭେଜ୍ର ତ ଚାନ୍ସ ହିଁ ନାହିଁ। ଆଜି ଛତୁରେ ଚଳେଇବା କାମ। ବହୁତ ସାରା ପାଣି ନିକଳିବ। ଆଉ 2 ଦିନ ବାପ ଘରେ, ତାପରେ ବିଦାୟ ରଜନୀ, ଶାଶୁ ଘରକୁ ଆମେ ପଳେଇବା। ଆଉ 2 ଦିନ। ତ ଆଜି ସନ୍ଧ୍ୟାରେ ବି ବନେଇବି, ରାତିରେ ବନେଇବି, ସନ୍ଧ୍ୟା ନୁହଁ, ଦିନରେ ବନେଇବି ଚିଲି ପନିର। କଢ଼େଇ ଆମର ଗରମ, ତେଲ ଦେଇଦେବା, ସୋରିଷ ତେଲ। ସୋରିଷ ତେଲ ଟିକେ ଦେଇଦେବା। ତେଲକୁ ଟିକେ ଗରମ ହେବାକୁ ଛାଡ଼ିଦେବା। ବର୍ତ୍ତମାନ ତେଲ ଟିକେ ଗରମ ହେଇଗଲା, ପଞ୍ଚ ଫୁଟଣ ଟିକେ ଦେଇଦେବା। ସାଙ୍ଗମାନେ, ପୁରା ସିମ୍ପଲ୍ ସିମ୍ପଲ୍ ରେସିପି। ଆଜି ଟିକେ ବାପ ଘରେ ବନାଉଛି, ଆଉ ସବୁବେଳେ ତ ଘରେ ବନାଏ। ଆସିଲା ଦିନ ପୁରା ରେଷ୍ଟ ରେଷ୍ଟ, ଆଜି ଟିକେ ବନେଇଦେବା। ତ ପଞ୍ଚ ଫୁଟଣ ମୁଁ ଦେଇଦେଲି, ଫୁଟଣ ଟିକେ ଟକ୍ ଟକ୍ ହେଇକିରି ଫୁଟୁ। ତ ସାଙ୍ଗମାନେ, ବର୍ତ୍ତମାନ ପଞ୍ଚ ଫୁଟଣ ଆମର ଫୁଟିବା ଷ୍ଟାର୍ଟ ହେଇଗଲା, ଟକମକ ଟକମକ। ବର୍ତ୍ତମାନ ସେଥିରେ ପିଆଜ ଗୁଡ଼ାକ ସବୁ ପକେଇଦେବା। ପିଆଜ ଗୁଡ଼ିକୁ ଭଲସେ ଟିକେ ଭାଜି ନେବା। ପୁରା ଫ୍ରାଏ ହେବନି, ହାଲକା ଫ୍ରାଏ ହେବ। ଏଥିରେ ଟିକେ ଲୁଣ ଦେଇଦେବା ସାଙ୍ଗମାନେ, ଯଦ୍ୱାରା କି ପିଆଜ ଗୁଡ଼ା ଶୀଘ୍ର ସଫ୍ଟ ହେଇଯିବ। ସିମ୍ପଲ୍ ସିମ୍ପଲ୍ ରେସିପି ଆଜି ବ୍ଲଗ୍ରେ। ତାକୁ ଟିକେ ହାଫ୍ ହାଫ୍ ଫ୍ରାଏ କରିବା, ତାପରେ ସେଥିରେ ସବୁ ଦେଇଦେବା। ଟମାଟୋ, ଛତୁ, ଯାହା ଯାହା ଅଛି ସବୁ ଦେଇଦେବା। ଖାଲି ଶୁଖିଲା ପାଉଡ଼ର ଦିଆହେବ, ଆଉ କିଛି ନାହିଁ। ଧନିଆ ପାଉଡ଼ର, ଜିରା ପାଉଡ଼ର, କରି ପାଉଡ଼ର, ବାସ୍ ଏତିକି ଦେଇକିରି ହିଁ ଭାଜିବି ଟମାଟୋ ପିଆଜ, ଆଉ ବହୁତ ଟେଷ୍ଟି।
ବିନା ମସଲାରେ, କମ୍ ତେଲରେ ଏମିତି ଯୋଡ଼େଇକି ଥାଆନ୍ତୁ। ସାଙ୍ଗମାନେ, ଏଠି ଆମର ପିଆଜ ମାନେ ମଉଳିଗଲାଣି, ଆଉ ଟିକେ ବ୍ରାଉନ୍ ହଉ। ତ ଲୁଣ ଦେଇଛି, ପୁରା ସଫ୍ଟ ହେଇଗଲାଣି। ତ ଏବେ ଦେଇଦେବା ଆମର ଛତୁ, ଟମାଟୋ, ଯାହା ଯାହା ଶୁଖିଲା ପାଉଡ଼ର ଦେବା କଥା ସବୁ ଦେଇଦେବା। ଆମର ରେଡ଼ି ହେଇଯିବ ସିମ୍ପଲ୍ ସିମ୍ପଲ୍ ଛତୁ ଭଜା। ତ ସାଙ୍ଗମାନେ, ଏଠି ମୋର ପିଆଜ ତ ମାନେ ହାଫ୍ ବଏଲ୍ ହେଇଯାଇଛି, ମାନେ ସିଝି ଯାଇଛି। ଏଥିରେ ଛତୁ ଆଉ ଟମାଟୋ ଦେଇଦେବା ଆଉ ଯାହା ଶୁଖିଲା ପାଉଡ଼ର ଦେବା କଥା ଦେବା। ତ ସାଙ୍ଗମାନେ, ଆଜିକାଲି ଯେଉଁ ମାର୍କେଟକୁ ଯେଉଁ ଟମାଟୋ ଆସୁଛି, ତ ତାକୁ ସିଝେଇଲେ ବି ସିଝୁନି, ଦେଖିପାରୁଥିବେ ପଥର। ତ ପିଲାଦିନେ ମୋର ମନେ ଅଛି, ଟମାଟୋକୁ ଭାଜିକି ବା କଞ୍ଚା ଆମେ ଚକୁଟିକି ପିଆଜ ଲଙ୍କା ଦେଇକି ପଖାଳ ଖାଇକି ସ୍କୁଲକୁ ପଳେଇ ଯାଉ। ମାନେ ଏତେ ବଢ଼ିଆ ସେ ଟମାଟୋରୁ ଏତେ ସାରା ରସ ବାହାରେ। ଏବେ କି ଟମାଟୋ ଆସୁଛି, ଜମା ସିଝୁନାହିଁ। ତ ତା ଦେହରେ ମୁଁ ସବୁ ଦେଇଦେଲି ଆମର ସ୍ୱାଦ ଅନୁସାରେ ଲୁଣ, ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, ଜିରା ପାଉଡ଼ର, ଧନିଆ ପାଉଡ଼ର, କରି ପାଉଡ଼ର। ତା ଦେହରେ ଟିକେ ଖାଲି କଲର୍ ପାଇଁ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଟିକେ ଦେବା ଆଉ ଟିକେ ଚିକେନ୍ ମସଲା ଦେବା। ତ ସବୁ ଯାକ ଦେଇକିରି ଭାଜିବା। ଆଉ ବିନା ପେଷ୍ଟ, ଅଦା ରସୁଣ ପେଷ୍ଟ ବି ଦେବିନି, ଦେଇଥିଲେ ହେଇଥାନ୍ତା, କିନ୍ତୁ ମୁଁ ଅଦା ରସୁଣ ପେଷ୍ଟ ଦେଉନି, ସେମିତି ହିଁ ଶୁଖିଲା ପାଉଡ଼ରରେ ଭାଜିବି। ଆଉ ବହୁତ ଟେଷ୍ଟି, ବହୁତ ୟମି। ତ ଏମିତି ଯୋଡ଼ି ହେଇକି ଥାଆନ୍ତୁ। ତ ଆଜି ଟିକେ ବାପ ଘରେ ଯାହା ରୋଷେଇ କରୁଥିଲି, ସେଇଟା ଆପଣମାନଙ୍କ ସାଙ୍ଗରେ ସେୟାର କରିଦେଲି। ତ ସାଙ୍ଗମାନେ, ଆସିଲା ଦିନୁ ଟିକେ ରେଷ୍ଟ ରେଷ୍ଟ, ଆଜି ଟିକେ ବନେଇଦେଲି, ଇଚ୍ଛା ହେଲା ବନେଇବା ପାଇଁ। ତ ଛତୁ ଭଜା ବନେଇବା। ତ ଚାଲନ୍ତୁ, ପୁଣି ଛତୁ ଭଜାଟା ରେଡ଼ି ହେଇଯାଉ, କେମିତି କ'ଣ ହେଉଛି ଦେଖିବା। ତ ସାଙ୍ଗମାନେ, ଦେଖନ୍ତୁ, ଆମର ଏଠି ରେଡ଼ି ହେଇଗଲା ଛତୁ ପିଆଜ ଭଜା। କେତେ ସୁନ୍ଦର ଦେଖାଯାଉଛି, ବାସ୍ନା ବି ବହୁତ ସୁନ୍ଦର ହେଉଛି। ଖାଇଲେ ଜଣାପଡ଼ିବ କେତେ ଟେଷ୍ଟ ହେଇଛି। ଦେଖୁଛନ୍ତି, ପୁରା ୟମ୍ ୟମ୍ ଦେଖାଯାଉଛି। ହେଇଗଲା ଆମର ରେଡ଼ି ଛତୁ ପିଆଜ ଭଜା, ଆମର ପାଳ ଛତୁର ଭଜା। ପୁରା ଅଏଲ୍ ଛାଡ଼ିଗଲାଣି। ଚାଲ, ପୁଣି ଖାଇଲା ବେଳେ ଦେଖାହେବା। Tasty tasty. ତ ସାଙ୍ଗମାନେ, ଆମର ଲଞ୍ଚ ଥାଳି ରେଡ଼ି। ଉଷୁନା ଭାତ, ଏଠି ଆମର ଡାଲି, ଛତୁ ପିଆଜ ଭଜା। ତ ଏଠି ଗୁଗୁଲି ମାମା ଖାଇବା ପାଇଁ ରେଡ଼ି, ତାଙ୍କ ଆଈ ବି ରେଡ଼ି। ତ ଆମେ ମା ଝିଅ ତିନି ବସିଯାଇଛୁ ଖାଇବା ପାଇଁ। ଆଉ ଗୁଗୁଲି ମାମା ଦେଖିପାରୁଥିବେ କେମିତି ଭାତରେ ଲଡ଼ୁ ବନାଉଛନ୍ତି, ଲଡ଼ୁ ବନେଇକି ଖାଇବେ। ତ ବହୁତ ଟେଷ୍ଟି ହେଇଥିଲା ଛତୁ ପିଆଜ ଭଜା। ଆପଣମାନେ ଥରେ ଏମିତି ଟ୍ରାଏ କରି ଖାଇବେ ନିହାତି। ତ ଆଉ ତାପରେ ଯେହେତୁ ଆଜି ଅକ୍ଷୟ ତୃତୀୟା ସାଙ୍ଗମାନେ, ଗୁଗୁଲି ମାମାଙ୍କୁ ତାଙ୍କ ଆଈ ହଳେ ରିଙ୍ଗ ଆଣିଥିଲେ, ଇୟର ରିଙ୍ଗ ଗୋଲ୍ଡର। ତାଙ୍କ ଜେଜେ ତ ଗୋଟେ ଇୟର ରିଙ୍ଗ ଦେଇଥିଲେ, ସେଇଟା ମୁଁ ସେୟାର କରିଛି। ତାଙ୍କ ଆଈ ବି ଗୋଟେ ଇୟର ରିଙ୍ଗ ଦେଇଥିଲେ, ସେଇଟା ତାଙ୍କର ଟିକେ ମନକୁ ଗଲାନି। ତ ଆମେ ତାକୁ ଆଜି ଅକ୍ଷୟ ତୃତୀୟାରେ ଭାବିଛୁ ଏକ୍ସଚେଞ୍ଜ କରିବୁ। ଆମେ ମାର୍କେଟ ତାପରେ ଯାଇଥିଲୁ, ତ ଫାଇନାଲି ଆସିକି ଏବେ ଜୁଏଲର ପାଖରେ ପହଞ୍ଚି ଯାଇଛୁ। କିନ୍ତୁ ସାଙ୍ଗମାନେ, ଯେହେତୁ ଅକ୍ଷୟ ତୃତୀୟା, ତ ସେଦିନ ସେମାନେ ଏକ୍ସଚେଞ୍ଜ କରିବାକୁ ମନା କରିଥିଲେ, କାହିଁକିନା କହିଥିଲେ ଅକ୍ଷୟ ତୃତୀୟାରେ ଚେଞ୍ଜ ହେବ ନାହିଁ। ତ ଆମର ସେମିତି ଦୋକାନରେ ନିୟମ ନାହିଁ, ତ ସେଥିପାଇଁ। ଏଇଟା ଆମର ପଟ୍ଟାମୁଣ୍ଡେଇ ଲକ୍ଷୀ ଜୁଏଲର, ତ ଏଇଠୁ ହିଁ ନେଇଥିଲୁ। ତ ଲାଷ୍ଟ ଭିଡ଼ିଓ ଏଣ୍ଡରେ ମୁଁ ଦେଖେଇବି ଯେ ଯେଉଁଦିନ ମୁଁ ଆସିଲି, ସେଦିନ ଚେଞ୍ଜ କରିକି ଆଣିଲି ଗୁଗୁଲ ମାମାଙ୍କ ଇୟର ରିଙ୍ଗ। ତାପରେ ଆମେ ଷ୍ଟେସନାରୀ ଦୋକାନ, ସାଙ୍ଗମାନେ, ଏଇଟା ଆମ ଘର ପାଖରେ, ମାନେ ବାପ ଘର ଗାଁ, ମାନେ ପଟ୍ଟାମୁଣ୍ଡେଇ ମାର୍କେଟ ନୁହଁ, ଏଇଟା ଆମ ଗାଁରେ ଘର ପାଖରେ ଜଣେ ଭାଉଜ ହେବେ, ତ ସିଏ ଷ୍ଟେସନାରୀ କରିଛନ୍ତି ଦୋକାନ, କସ୍ମେଟିକ୍ ରଖନ୍ତି। ତ ସେଠୁ ଆମେ ବର୍ତ୍ତମାନ ଚୁଡ଼ି ଫୁଡ଼ି ଯାହା ବାପ ଘରକୁ ତ ଝିଅମାନେ ଆସିଲେ ସବୁ ନିଅନ୍ତି, ଜାଣିଥିବେ। ତ ସେଇ ସବୁ ଜିନିଷ କିଣାକିଣି କରୁଛି ଏବେ ମା ଝିଅ। ତ ଚୁଡ଼ି ଆଉ କିଛିଟା କସ୍ମେଟିକ୍, ମାନେ ଗୁଗୁଲି ମାମାଙ୍କର ତ ଢେର ସାରା ଫରମାଇଶ, ଏଇଟା ନେବି, ସେଇଟା ନେବି। ଆଉ ମୁଁ ଦୁଇଟା ସାଙ୍ଗମାନେ ନାଇଟ୍ ବି ଆଣିଥିଲି, ଦୁଇଟା ନାଇଟ୍ କିଣିକିରି। ତ ଏଇଠି କିଣାକିଣି ଚାଲିଛି, ମୋର ବଛା ବଛି ହେଉଛି। ତ ଗୁଗୁଲି ମାମା ଦେଖିପାରୁଥିବେ, ପୁରା ଫୁଲ୍ ଏନ୍ଜୟ କରୁଛନ୍ତି। କ୍ଲଚରରୁ ମେଞ୍ଚେ ଖଣ୍ଡ ଆଣିଛନ୍ତି, ଏତିକି ସାରା ବାଛିଛନ୍ତି ଗୁଗୁଲି ମାମା। ଦେଖନ୍ତୁ କେତେ ସାରା କ୍ଲଚର ଆଉ କାଚ, ଯାହା ଯାହା ଦରକାର ସବୁ ବାଛି ଦେଇଛୁ। ତ ଚାଲନ୍ତୁ ଘରକୁ ଯିବା। ଏଇଠି ମୋର ନାଇଟ୍ ଦୁଇଟା ବି ନେଲି। ତ ପୁଣି ନେକ୍ସଟ ଡେରୁ ପୁଣି ବ୍ଲଗ୍
ମାନେ ଦେଖନ୍ତୁ, ଏଠି ମୋ ମାମା ସିଲେଇ କରୁଛି ଆଉ ଏଠି ମୋ ଆଈ ଖାଉଛି, ଏଠି ଦେଖନ୍ତୁ ସାଇ ଖେଳୁଛି। ତ କାଲି ଆମେ କିଣାକିଣି କରିଥିଲୁ। କ'ଣ କିଣା କରିଥିଲୁ ଚାଲନ୍ତୁ ଦେଖିବା। ଫାଷ୍ଟ ଆମେ ଚୁଡ଼ିରୁ ଆରମ୍ଭ କରିବା। ତ ଦେଖନ୍ତୁ, ଏବେ ଡିଜାଇନ୍ ଶଙ୍ଖା ହେଇଛି। ମାମା ଡିଜାଇନ୍ ଶଙ୍ଖା ଆଣିଛି ଦୁଇ ଫଳ, ଗୋଟେ ହେଲା ମାମାର ଆଉ ଗୋଟେ ହେଲା ମାଉସୀ। ଏଟା ବି ଦୁଇଟା ସମାନ ସମାନ ଆଣିଛି, ଗୋଟେ ହେଲା ମା, ଗୋଟେ ମାମାର ଆଉ ଗୋଟେ ମାଉସୀର। ଏଟା ଯେମିତି ଡିଜାଇନ୍ ଆର ସେଇ ବି, ଖାଲି କଲର୍ଟା ଖାଲି ଅଲଗା। ଦେଖନ୍ତୁ, ମୁଁ ଏଇ ଚୁଡ଼ି ଆଣିଛି, ଭଲ ଦେଖାଯାଉଥିଲା, ମୁଁ ନେଇ ଆଇଲି। ବଢ଼ିଆ ଦେଖାଯାଉଥିଲା, ମୋଟାରେ ଅଛି। ଆକୁ ଏବେ ସାଇଡ଼ରେ ରଖିଦେବା।
ତ ସାଙ୍ଗମାନେ, ବର୍ତ୍ତମାନ ତ ଗୁଗଲି ମାମା ଭିଡ଼ିଓଟି ଷ୍ଟାର୍ଟ କରିଛନ୍ତି ନେକ୍ସଟ ମର୍ଣ୍ଣିଂରୁ। ତ ପୂର୍ବ ଦିନ ତ ଆମେ ଯାଇଥିଲୁ, କିଛି କିଣାକିଣି କରିକି ଆଣିଥିଲୁ କସ୍ମେଟିକ୍ ଆଇଟମ୍। ତ ଗୁଗଲି ମାମା କହିଲେ, "ମାମା, ଆଜି ମୁଁ ଟିକେ ସେୟାର କରିବି।" ମୁଁ ଠିକ୍ ଅଛି, ସେୟାର କର। ତ ଦେଖିପାରୁଥିବେ, ଗୋଟେ ନେଲ୍ ପଲିସ୍ ଆଣିଛନ୍ତି ପିଙ୍କ କଲର୍, ତାଙ୍କର ବହୁତ ବହୁତ ପସନ୍ଦ ପିଙ୍କ। ଏ କ୍ଲଚରଟା ସାଙ୍ଗମାନେ ମୋ ପାଇଁ ଆଣିଛନ୍ତି, ମାନେ ମୋ ପାଇଁ ବି ଦୁଇଟା ତିନିଟା କ୍ଲଚର ଆଣିଛନ୍ତି ଟିକେ ବଡ଼ ସାଇଜ୍ର, ଆଉ ଯେଉଁ ଛୋଟ ଛୋଟ କ୍ଲଚର ସବୁ ଗୁଗୁଲି ମାମାଙ୍କ ପାଇଁ ଆଣିଛନ୍ତି। ଆଉ ଗୁଗୁଲି ମାମା ଆଗେ ରେଡ଼୍ କଲର୍କୁ ପସନ୍ଦ କରୁଥିଲେ, ଏବେ କିନ୍ତୁ ସବୁ ପିଙ୍କ ପିଙ୍କ। ମୋର କିନ୍ତୁ ସାଙ୍ଗମାନେ ଟିକେ ରେଡ଼୍ ହିଁ ପସନ୍ଦ, ତ ମୋ ପାଇଁ ବି ରେଡ଼୍ର ଗୋଟେ ଦୁଇଟା ଆଣିଛନ୍ତି। ତ ଯାହା ଯାହା ତାଙ୍କର ପସନ୍ଦ ହେଲା ସବୁ ଯାକ ନେଇ ଆସିଲେ। ତ କ'ଣ କରିବା, ଛୋଟ ପିଲା, ତାର ଯେଉଁଟା ପସନ୍ଦ ସେଇଟା ଆଣିଲା। ତ କହିଲା ବି ମୁଁ ତାକୁ, ମାମା ଟିକେ ଭିଡ଼ିଓରେ ସବୁ ସେୟାର କରିବି ସାଙ୍ଗମାନଙ୍କ ସାଙ୍ଗରେ। ମୁଁ କହିଲି, ହଉ ଠିକ୍ ଅଛି, କିଛି ନାହିଁ, ସେୟାର କର। ତ ଏଇ ରବର ବ୍ୟାଣ୍ଡ ଗୁଡ଼ା ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ଲାଗୁଛି ବହୁତ, ମୋତେ ବି ବହୁତ ଭଲ ଲାଗିଲା। ମୁଁ ସେଥିପାଇଁ ସବୁ କଲର୍ର ଗୋଟେ ଗୋଟେ ନେଇ ଆସିଛି। ତ ଗୁଗୁଲି ବି ୟୁଜ୍ କରିବେ, ମୁଁ ବି ୟୁଜ୍ କରିବି। ତ ଯାହା ଯାହା ଆଣିଥିଲା ସବୁ ଯାକ ସେୟାର କରୁଛି। ବର୍ତ୍ତମାନ ଟିକଟକ୍ କ୍ଲିପ୍, ତ କେତେ ଭେରାଇଟିର ଟିକଟକ୍ କ୍ଲିପ୍ ଆଣିଛି ଦେଖନ୍ତୁ। ଆଉ ଏ କାଚଟା ସାଙ୍ଗମାନେ ତାଙ୍କ ମାଇଁଙ୍କ ପାଇଁ। ତ ଫାଷ୍ଟରେ ଯେଉଁ କାଚ ଦେଖାଉଥିଲା ସେଇଟା ମୋର ଆଉ ମୋ ଦିଦିଙ୍କର। ତ ଏଇଟା ମୋ ଭାଉଜଙ୍କ ପାଇଁ। ତ ପିଙ୍କ କଲର୍, ସେ କାଚ ବି ପିଙ୍କ କଲର୍ ଚଏସ୍ କଲା। ତ ଏଇଟା ତାର କ'ଣ କ'ଣ ସବୁ ଆଣିଛି ସେ ତାର ଜାଣେ। ଏଇଠି କେତେ ପ୍ରକାର ଟିକଟକ୍ ଦେଖିପାରୁଥିବେ। ସବୁ ଯାହା ଯାହା ଆଣିଥିଲା ସବୁ ସେୟାର କରିଦେଲା। ତାକୁ ମୁଁ ଭିଡ଼ିଓକୁ ଟିକେ ସାଙ୍ଗମାନେ ସ୍ପିଡ଼ ଦେଇଦେଲି, ନହେଲେ ମାନେ ଲେଟ୍ ହେବ, ପୁରା ଲଙ୍ଗ୍ ହେଇଯିବ ଭିଡ଼ିଓ। ତ ଏଇଟା ତା ପରଦିନ ହିଁ ସକାଳୁ ଷ୍ଟାର୍ଟ କରିଥିଲି। ତ ଏଠି ଗୁଗୁଲି ମାମା ଦେଖନ୍ତୁ ସବୁ ଯାକ ସେୟାର କରିଦେଲେ। ଆପଣମାନେ ଏଠି ଯୋଡ଼ି ହେଇକି ଥାନ୍ତେ। ଏ ଅଳତା ସାଙ୍ଗମାନେ, ଅଳତା ତ ଝିଅମାନେ ଶାଶୁଘରକୁ ଆସିଲେ ତ ଏଇସବୁ ଜିନିଷ ନିଅନ୍ତି। ଯେଉଁମାନେ ସବୁ ଝିଅମାନେ ତ ନିହାତି ଜାଣିଥିବେ। ତ ଆଜି ଗୁଗୁଲି ମାମା ସବୁ ସେୟାର କରିଦେଲେ। ମୁଁ ଏଠି ସିଲେଇ କରୁଛି, ସାଇ ବି ସେଠି ବସି ଟିଭି ଦେଖୁଛି। ଏଇଟା ତା ମାନେ ସେଇଦିନ ତ ନା ସେଇଦିନ ନା ତା ପରଦିନ ସାଙ୍ଗମାନେ, ଏଇଟା ନେକ୍ସଟ ତା ପରଦିନ ମର୍ଣ୍ଣିଂ, ମାନେ ଶୁକ୍ରବାର ଦିନ ବୋଧେ। ହଁ, ଶୁକ୍ରବାର ଦିନ ତ ଯେଉଁଦିନ ମୁଁ ଘରକୁ ରିଟର୍ଣ୍ଣ ଆସିଲି। ତ ତା ପୂର୍ବ ଦିନ ଆସିଥିଲା ପନିର ସାଙ୍ଗମାନେ, ସେ ରହିଯାଇଥିଲା, ତାକୁ ଚିଲି ପନିର କରିବି ବୋଲି ଆଉ ବନେଇ ପାରିନଥିଲି। ତ ଶୁକ୍ରବାର ଦିନ ମୁଁ କହିଲି ମର୍ଣ୍ଣିଂରୁ ଟିକେ ବନେଇଦେବା, ସମସ୍ତେ ଖାଇଦେବେ ପିଠା ସାଙ୍ଗରେ ଚିଲି ପନିର, ଚକୁଳି ଆଉ ଚିଲି ପନିର ସେଦିନ ଖିଆ ହେଲା। ତ ଏଠି ମୋର କ୍ୟାପ୍ସିକମ୍, ପିଆଜ, ଅଦା, ରସୁଣ ସବୁ ଯାକ ରେଡ଼ି କରିଛି, ସବୁ କଟାକଟି ଏବେ କରିବି। ଫାଷ୍ଟ ପନିରଟାକୁ କାଟିଦେଲି। ତ ଚାଲନ୍ତୁ ମୋ ସାଙ୍ଗରେ ଏମିତି ଯୋଡ଼ି ହେଇକି ଥାଆନ୍ତୁ। ଆଜି ଚିଲି ପନିର କେମିତି ବନେଇବି, ଫାଷ୍ଟ ତ ଦେଖେଇଲି ଛତୁ ଭଜା, ସେଇଟା ସେୟାର କଲି। ଏବେ ଚିଲି ପନିର କେମିତି ବନେଇବି ଚାଲନ୍ତୁ ଦେଖିବା। ତ ସାଙ୍ଗମାନେ, ଚିଲି ପନିର ପାଇଁ ମୋର ଏଠି ପନିର ଛଣା ଚାଲିଛି। ଏଠି ମୋର ପିଆଜ, ରସୁଣ, କ୍ୟାପ୍ସିକମ୍, ଅଦା, କଞ୍ଚା ଲଙ୍କା ସବୁ କାଟି ନେଇଛି ଯାହା ଯାହା ଆବଶ୍ୟକ। ଏଠି ପନିରରେ ବି କର୍ଣ୍ଣଫ୍ଲୋର, ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର ସବୁ ମିକ୍ସ କରିଦେଇଛି। ଏଠି ପୁରା ପନିର ବି ଛଣା ଆରମ୍ଭ ହେଇଗଲାଣି, ଟିକେ ହାଲକା ହାଲକା ଛଣା ହେବ। ତ ପନିର ଗୁଡ଼ା ସବୁ ଛଣା ସରିଲା ପରେ ଚିଲି ପନିର ତାପରେ ବନେଇବା। ସବୁ ସିମ୍ପଲ୍ ରେସିପି, ସମସ୍ତେ ଜାଣିଥିବେ, କିନ୍ତୁ ମୁଁ ଟିକେ ବନଉଛି ଯେହେତୁ ଟିକେ ସେୟାର କରିଦେଲି, କାହିଁକିନା ମୋର ତ ଡେଲି ଲାଇଫ୍ ବ୍ଲଗ୍। ଆଉ ସହଜେ ବାପ ଘରକୁ ଆସିଛି, ବାପ ଘରେ କ'ଣଟା ବନେଇଲି ସେଇଟା ଭାବିଲି ମୋ ସାଙ୍ଗମାନଙ୍କ ସାଙ୍ଗରେ ଟିକେ ସେୟାର କରିଦେବି। ତ ଚାଲନ୍ତୁ ମୋ ସାଙ୍ଗରେ ଏମିତି ଯୋଡ଼ି ହେଇକି ଥାଆନ୍ତୁ। ପନିର ଆଗ ସବୁ ଛାଣି ନେବା, ତାପରେ କେମିତି କ'ଣ ବନଉଛି ସେଇଟା ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଯଦି ସାଙ୍ଗମାନେ ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗୁଥିବ, ନିହାତି ଛୋଟ ସ୍ନେହଭରା କମେଣ୍ଟଟେ କରନ୍ତୁ, ଗୋଟେ ଲାଇକ୍ଟେ କରନ୍ତୁ। ଚାଲନ୍ତୁ।
ପନିର ସବୁ ଛଣା ହେଇକି ରେଡ଼ି ଦେଖିପାରୁଥିବେ, ପନିର ଛଣା ହେଲା। ଏବେ ତେଲ ବି ଗରମ, ଏଥିରେ ପକେଇଦେବା ଫାଷ୍ଟ ଅଦା, କଟା ଅଦା, ରସୁଣ, କଟା ରସୁଣ, ଟିକେ ଫ୍ରାଏ ହେଲେ ଅଳ୍ପ କଞ୍ଚା ଲଙ୍କା ପକେଇବା, କଟା କଞ୍ଚା ଲଙ୍କା।
ହାତ ପୋଡ଼ିବ ଲଙ୍କାରେ। ଟିକେ ଫ୍ରାଏ ହେଇଯାଉ ରସୁଣ ଅଦା। ତ ଏବେ ସାଙ୍ଗମାନେ ପିଆଜ ସବୁ ପକେଇଦେବା।
ପିଆଜ ଟିକେ ଫ୍ରାଇ ହେଲେ କ୍ୟାପ୍ସିକମ୍ ପକେଇବା। ଫ୍ରାଇ ହେଇଗଲା ସାଙ୍ଗମାନେ, ପିଆଜ ରେଡ଼ି ହେଇଗଲା। ଏବେ କ୍ୟାପ୍ସିକମ୍ ଦେଇଦେବା। କ୍ୟାପ୍ସିକମ୍ ଦେଇକି ତା ଦେହରେ ଟିକେ ସ୍ୱାଦ ଅନୁସାରେ ଲୁଣ ଫୁଣ ସବୁ ଦେଇଦେବା। ଏଇଟା ଆଉ ଫ୍ରାଏ ହେବନି। ଟିକେ ହଳଦୀ, ଟିକେ ଲଙ୍କା ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ। ଟିକେ ପକେଇଦେବା। ସାଙ୍ଗମାନେ, କ୍ୟାପ୍ସିକମ୍ ବି ଟିକେ ଫ୍ରାଏ ହେଇଗଲାଣି। ଏବେ ପନିର ଦେଇଦେଇକି, ସସ୍ ଦେଇଦେଇକି, ଟିକେ କର୍ଣ୍ଣଫ୍ଲାୱାର ଘୋଳ ଦେଇଦେଲେ ହେଇଗଲା ଆମର ରେଡ଼ି। ଆଉ ଚିଲି ପନିଆରି। ଏବେ ପନିର ସବୁ ଦେଇଦେବା। ପନିର ଦେଇ ଟିକେ ସସ୍ ଦେବା, tomato sauce, chilli sauce, soya sauce ନାହିଁ ତ ସୋୟା ସସ୍ ଆଉ ଥିଲେ ପଡ଼ିଥାନ୍ତା, ନାହିଁ ଯେହେତୁ ପନିର ଏ ଯେଉଁ ସରି ଚିଲି ସସ୍, ଟମାଟୋ ସସ୍ରେ କାମ ଚଳାଇଦେବା। ତା ଭିତରେ ଟିକେ ଗୋଳେଇ ଦିଏ, ଆମର କର୍ଣ୍ଣଫ୍ଲାୱାର ପାଉଡ଼ର ଟିକେ ଗୋଳେଇ ଦିଏ। ତ ସାଙ୍ଗମାନେ, ଏଠି ମୋର ଘୋଳ ରେଡ଼ି, କର୍ଣ୍ଣଫ୍ଲାୱାର ଘୋଳ। ସାଙ୍ଗମାନେ, ଚିଲି ପନିରରେ ଯାହା ଯାହା ଦେବା କଥା ଦେଇଥିଲି, ଟମାଟୋ ସସ୍, ଚିଲି ସସ୍ ଦେଇଥିଲି, ତ ଆଉ ଟିକେ ଲାଗିଲା, ସେଥିପାଇଁ ପୁଣି ଆଉ ଟିକେ ଦେଲି। ଆଉ ସୋୟା ସସ୍ ସାଙ୍ଗମାନେ ଘରେ ନଥିଲା ଆଭେଲେବୁଲ୍, ସେଥିପାଇଁ ସେଟାକୁ ସ୍କିପ୍ କରିଦେଲି। ତ ବର୍ତ୍ତମାନ ଟିକେ କର୍ଣ୍ଣଫ୍ଲାୱାର ଘୋଳ ଟିକେ ଦେଲି। ତ ମୁଁ ଏମିତି ହିଁ ଚିଲି ପନିର ବନାଏ, କାହିଁକିନା କର୍ଣ୍ଣଫ୍ଲାୱାର ଘୋଳ ଦେଲେ ଟିକେ ମାନେ ଗ୍ରେଭି ଗ୍ରେଭି ଟାଇପ୍ର ହେବ, ନହେଲେ ପୁରା ଶୁଖିଲା ଶୁଖିଲା ହେଇଯାଏ, ଡ୍ରାଏ ଡ୍ରାଏ। ତ ସେଥିପାଇଁ କର୍ଣ୍ଣଫ୍ଲାୱାର ଆଉ କର୍ଣ୍ଣଫ୍ଲାୱାର ଘୋଳ ଦେଇକି ମାନେ ତାକୁ ମିକ୍ସ କଲେ ସେ ପୁରା ବହୁତ ବଢ଼ିଆ ବି ଲୁକ୍ ବି ବଢ଼ିଆ ଦେଖାଯାଏ ଆଉ ଭଲ ବି ଲାଗେ, ଟେଷ୍ଟି। ଆପଣମାନେ କେମିତି କରନ୍ତି ନିହାତି କମେଣ୍ଟ କରି କହିବେ। ମୁଁ ଯେମିତି ବନେଇଲି ସେମିତି ବନାନ୍ତି କି କିଛି ଅଲଗା ଭାବରେ ବନାନ୍ତି? ତ ଏଇଠି ଆମର ତ ରେଡ଼ି ହେଇଗଲା। ତାପରେ ଏବେ ପିଲାମାନଙ୍କୁ ଖାଇବାକୁ ଦେବା। ଫାଷ୍ଟ ପିଲାମାନେ ଖାଇବେ। ତ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉ, ଦେଖନ୍ତୁ ଚିଲି ପନିର ଭଲ ଭଲ ଦେଖାଯାଉଛି ନା? ତ ଯେଉଁମାନେ ଖାଇବେ ଆସନ୍ତୁ ସାଙ୍ଗମାନେ। ମୁଁ ତ ଅଲରେଡ଼ି ଖାଇକି ହଜମ କରିଦେଲିଣି ଭିଡ଼ିଓ ମାନେ ବ୍ଲଗ୍ ଗଲାବେଳକୁ। ତାପରେ ଏଠି ମୁଁ କଢ଼େଇ ବସେଇଲି, ପୁଣି ଥରେ ମାଛ ଟିକେ ଭାଜିବି। ତ ଯେହେତୁ ଆସିଲା ଦିନୁ ଜମା ନନଭେଜ୍ ଖିଆ ହେଉନଥିଲା, ଗୋଟେ ମଝିରେ ସଣ୍ଡେରେ ଖିଆ ହେଇଥିଲା। ତ ଆଜି ତ ଘରକୁ ପଳେଇବି, ଶାଶୁ ଘରକୁ, ତ ଆଜି ସବୁ ଖାଇଦେଇକି ସାଙ୍ଗମାନେ ପଳେଇବି। ଏଠି ପିଲାମାନଙ୍କୁ ଖାଇବାକୁ ଦେଇ ଦେଇଛନ୍ତି ଭାଉଜ। ଏଠି ଗୁଗଲି ମାମା, ରାଜା ଖାଉଛନ୍ତି ଆଉ ମୁଁ ସାଇକି ସାଙ୍ଗମାନେ ଖୁଆଇ ଦେଉଛି। ତ ସାଇ ଜମା ହାତରେ ଖାଇପାରେନି, ତାକୁ ନ ଖୁଆଇଦେଲେ ସେ ଖାଇପାରିବନି। ତ ତାକୁ କେମିତି ତା ଖାଦ୍ୟ ଭିତରେ ମେଡ଼ିସିନ ଦିଆହେଉଛି ଆପଣମାନେ ଦେଖନ୍ତୁ, ମାନେ ବଟିକା। ତ ସେମିତି ମେଡ଼ିସିନ ଦେଲେ ସେ ଜମା ଖାଇବନି, ଫୋପାଡ଼ି ଦେବ। ସେଥିପାଇଁ ତା ଖାଦ୍ୟ ଭିତରେ ତାକୁ ଭର୍ତ୍ତି କରିକି ଦିଆଯାଏ। ଆଉ ସେ ସାଙ୍ଗମାନେ ଜନ୍ମରୁ ଆସିକି 12-13 ବର୍ଷ ହେଲାଣି, ସବୁବେଳେ ମେଡ଼ିସିନ କଣ୍ଟିନ୍ୟୁ, ମାନେ 3 ଟାଇମ୍ ମେଡ଼ିସିନ ନ ଖାଇଲେ ହେବନି। ସବୁବେଳେ ମେଡ଼ିସିନ ଖାଏ, ଫିର୍ ବି କିଛି ଇମ୍ପ୍ରୁଭ୍ ହେଉନି, ସେମିତି ହିଁ ରହିଛି। ତ ଏଠି ଗୁଗଲି ମାମା ମସ୍ତି କରୁଛନ୍ତି। ତାପରେ ପିଲାମାନେ ଖାଇକି ଗଲା ପରେ ଏଠି ମୋର ଖାଇବା ଆରମ୍ଭ ହେଇଯାଇଛି। ଚକୁଳି ପିଠା, ଅଣ୍ଡା ଆମଲେଟ୍, ଚିଲି ପନିର, ମାଛ ଭଜା। ଆଜି ପୁରା ଫୁଲ୍ ମସ୍ତି କରୁଛି। ଆଉ ସେଠି ମା ପାଖରେ ବି ଖାଉଛନ୍ତି, ସିଏ ବି ଖାଉଛନ୍ତି ପଖାଳ ଆଉ ମାଛ ଭଜା, ଚିଲି ପନିର। ଭାଉଜ ଖାଇବେ ବୋଲିକି ଆସିବେ ବୋଲି ଆସିନାହାନ୍ତି, ଆଉ ସେ ଆସି ଖାଇବେ। ମା ଖାଉଛନ୍ତି, ମାଆଙ୍କ ସହିତ ଖାଇବେ। ଏଠି ଗୁଗଲି ମାମା ଦେଖନ୍ତୁ, ଖାଉଥିଲେ ତ ପିଠା ଆପଣମାନେ ଦେଖିଥିଲେ, ଏବେ କେତେ ମସ୍ତି କରୁଛନ୍ତି ଦେଖନ୍ତୁ। ଅଣ୍ଡା ଆମଲେଟ୍ ଆଣିକି ଖାଉଛନ୍ତି, ପନିର ଆଉ ଅଣ୍ଡା ଆମଲେଟ୍ ଖାଉଛନ୍ତି, ଭିଡ଼ିଓ ବି କରୁଛନ୍ତି, ଆମ ଉପରେ ବି ଭିଡ଼ିଓ ପକାଉଛନ୍ତି। ଏମିତି କରି ଫୁଲ୍ ଏନ୍ଜୟ କରୁଛନ୍ତି। ତ ସାଙ୍ଗମାନେ, ମାନେ ଯାଇଥିଲୁ ଅକ୍ଷୟ ତୃତୀୟା ଦିନ ଗୁଗୁଲି ମାମାଙ୍କ କାନଫୁଲ ଚେଞ୍ଜ କରିବା ପାଇଁ, ମାନେ ଏକ୍ସଚେଞ୍ଜ କରିବାକୁ। ତ ସେଦିନ ତ ଅକ୍ଷୟ ତୃତୀୟା ଦିନ ହେଇପାରିନଥିଲା। ତ ଆଜି ତ ଘରକୁ ମୁଁ ପଳେଇଯିବି, ସେଥିପାଇଁ ଇଭିନିଂରେ ଯିବି, ତାର କାନଫୁଲଟା, ଇୟର ରିଙ୍ଗଟା ଚେଞ୍ଜ କରିକି ନେବି। ତ ଦେଖିବେ ଆପଣମାନେ ଆଗକୁ ଗୁଗୁଲି ମାମାଙ୍କ ଇୟର ରିଙ୍ଗଟା କେମିତି ଆଣିଲି।
ତ ସୁନାର ତ ସାଙ୍ଗମାନେ ଯେଉଁ ରେଟ୍ କହିବାର କଥା ନୁହଁ, ତଥାପି ଗୋଟେ ନେଇ ଆସିଲି। ତାଙ୍କ ଜେଜେ ତ ଗୋଟେ କିଣି ଦେଇଥିଲେ ତାଙ୍କ ଆଈଙ୍କ ତରଫରୁ ଗୁଗୁଲି ମାମାଙ୍କ ପାଇଁ ଏଥର ଗିଫ୍ଟ। ମାମୁଁ ଘରକୁ ଆସିଥିଲେ, ଗୋଟେ ଗିଫ୍ଟ ନେଇକି ଯାଉଛନ୍ତି। ଏଠି ଚାଲନ୍ତୁ। ତ ଏବେ ଦେଖନ୍ତୁ, ଏଇ ଦୁଇଟା କାନଫୁଲରୁ ମୁଁ ଯେଉଁଟା ଉପରଟା ସେଇଟା ହିଁ ସାଙ୍ଗମାନେ ଆଣିଛି। ତ କେମିତି କ'ଣ ଲାଗୁଛି? ଏଠି ସବୁ ବିଭିନ୍ନ ଡିଜାଇନର ଥିଲା। ତ ସେ ତ ଛୋଟ ପିଲାଟା, ମୁଁ ସେଥିପାଇଁ ତା ପାଇଁ ସେଇଟା ହିଁ ବାଛିଲି। ମାନେ ଛୋଟ ଛୋଟ ଫୁଲ ଭଳିଆ ହେଇଛି, ପେଣ୍ଡି ଫୁଲ ଭଳିଆ ଛୋଟ ସାଇଜ୍ର, ତ ସେଇଟା ହିଁ ବାଛିଲି। ଏଇ ସାଙ୍ଗମାନେ ଦେଖିପାରୁଥିବେ, ଏଇଟା ହିଁ ବାଛିଲି ଆଉ ଏଇଟା ହିଁ ଆଣିଲି। ଏଇଟା ଗୋଟେ ସର୍ଟ ଭିଡ଼ିଓରେ ଆଗକୁ ଦେବି, ମୁଁ ଦେଇନି। ଗୁଗୁଲି ମାମା ଆସିଲେ ମାମୁଁ ଘରୁ, ଗୁଗୁଲି ମାମା ତ ଆସିନାହାନ୍ତି, ମୁଁ ପଳେଇ ଆସିଛି। ତ ଚାଲନ୍ତୁ, ପୁଣି ଗୋଟେ ନ୍ୟୁ ବ୍ଲଗ୍ରେ ଦେଖାହେବା। ସେ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ।